ରାଜ୍ୟରେ ଅଚଳ ସ୍ୱାସ୍ଥ୍ୟାବସ୍ଥା, ଡାକ୍ତରୀ ଆନ୍ଦୋଳନରେ ହନ୍ତସନ୍ତ ରୋଗୀ। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ରୋଗୀଙ୍କର ଲମ୍ବା ଧାଡ଼ି, ବ୍ୟବଚ୍ଛେଦ ଘରେ ପଡ଼ି ରହିଛି ମୃତଦେହ। ଏ ହେଉଛି ଡାକ୍ତରୀ ଆନ୍ଦୋଳନର ସବୁଠୁ ଦାରୁଣ ଓ ସମ୍ବେଦନଶୀଳ ଚିତ୍ର। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲର। ଦୀର୍ଘ 9 ଘଣ୍ଟାରୁ ଅଧିକ ସମୟ ହେଲାଣି ହୋଇପାରୁନି ଶବ ବ୍ୟବଚ୍ଛେଦ। ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ଦୁଇ ଦୁଇଟି ମୃତଦେହ। କପ୍ତିପଦାର ଭାବେଶ ବିନ୍ଧାଣୀ ଏବଂ ରାଜ ବ୍ରହ୍ମପୁରର ରୁନୁ ନାୟକ କୌଣସି କାରଣରୁ ବିଷ ଖାଇ ମୃତ୍ୟୁବରଣ କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଅପେକ୍ଷା କରିଥିଲେ ସୁଦ୍ଧା ଆନ୍ଦୋଳନ ଯୋଗୁଁ ଡାକ୍ତରମାନେ ସିଧାସଳଖ ମନା କରିଦେଇଛନ୍ତି। ଆଉ ଇଏ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲର ସ୍ଥିତିକୁ। ଏଠାରେ ରୋଗୀ ହାଉଯାଉ। ସକାଳୁ ଆସିଥିବା ରୋଗୀ କିଛି ଲାଇନ୍ରେ ଅଛନ୍ତି, ଆଉ କିଛି ରୋଗୀ ବହୁତ ସମୟ ହେଲାଣି ତଳେ ବସି ରହିଛନ୍ତି। କିଏ ଛୋଟ ଛୁଆକୁ ଧରି ଲମ୍ବା ଧାଡ଼ିରେ ତ ଆଉ କିଏ ହ୍ୱିଲ୍ ଚେୟାରରେ ବସି ଡାକ୍ତରଙ୍କୁ ଅପେକ୍ଷା କରିଛି। ଆଉ କିଛି ରୋଗୀ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ଏପଟେ ଡାକ୍ତରଙ୍କ ଦେଖା ନାହିଁ। କିଛି ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଦ୍ୱାରା ଚାଲିଛି ଚିକିତ୍ସା, ଯାହା ସମୁଦ୍ରକୁ ଶଙ୍ଖେ।
ଆସୁଛୁ, ଗୋଟେ ଗୋଟେ ଲାଇନରେ ପଠଉଛି, ଏତେ ଗୁଡ଼ା କାଗଜ ପରେ ପୁଣି ଛାଡ଼ୁଛି, ତାପରେ ସେପଟେ ଆଉ ଗୋଟେ ଜାଗାରେ ପଠଉଛି। ଏମିତି ହିଁ ହେଉଛି ଆମ ସାଙ୍ଗରେ।
ଲାଗିଛି ଆଉ ଏଇ ଅସୁବିଧା। ଆଉ ଡକ୍ଟର ଥିଲେ ଟିକେ ସୁବିଧା ହେଇଥାନ୍ତା, ଲୋକ ଶୀଘ୍ର ଆସିକି ଶୀଘ୍ର ଯାଇପାରିଥାନ୍ତେ।
ରାତି 2ଟା 3ଟା ପାଖରୁ ଏତେ ଯାହା ହେଉଛି ଅଛି ହେଉଛି କହୁଛନ୍ତି ହେଉଛି ଏଠି ହେଇପାରିବନି, ତୁମେ ଲୋକାଲ ଗାଡ଼ି କରିକି ନେଇଯାଆନ୍ତୁ ବାରିପଦା। ଗୋଟେ ମରିଯିବା ଛୁଆଟାକୁ ଧରିକି ଆମେ କେତେ ବାଟ ବୁଲିବୁ?
ଏପଟେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବି ସମାନ ସ୍ଥିତି। ରୋଗୀଙ୍କର ଲମ୍ବା ଲାଇନ୍। ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ କାଉଣ୍ଟରରୁ ସିଧାସଳଖ ମନା କରିଦିଆଯାଉଛି। ସେପଟେ ମୟୂରଭଞ୍ଜ ପିଆର୍ଏମ୍ ମେଡିକାଲରେ ଖାଁ ଖାଁ ପରିବେଶ। ଆଉଟଡୋର୍ ଅଛି, ହେଲେ ଡାକ୍ତର ନାହାନ୍ତି। ରୋଗୀମାନେ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲୁଛନ୍ତି, ହେଲେ ବି ଚିକିତ୍ସା ସୁବିଧା ମିଳିପାରୁନି। ଏପଟେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ଭିଡ଼। ଏଠି ଆବଶ୍ୟକ ଚିକିତ୍ସା ସୁବିଧା ମିଳୁନଥିବାରୁ ଅନ୍ୟ ହସ୍ପିଟାଲକୁ ରେଫର କରିଦିଆଯାଉଛି। ଦୁର୍ଗମ ଓ ଉପାନ୍ତ ଅଞ୍ଚଳରୁ ଆସୁଥିବା ରୋଗୀ ହଇରାଣ ହେଉଛନ୍ତି। ସେପଟେ କନ୍ଧମାଳ ଜିଲ୍ଲାର ସମସ୍ତ ସିଏଚ୍ସି ଏବଂ ପିଏଚ୍ସିରେ ଡାକ୍ତର ଶୂନ୍ୟ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଏକାଠି ହୋଇ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର।
ଟିକେଟ୍ ମିଳିଲା ନା କ'ଣ ଅସୁବିଧା?
ନା, ମିଳିଲାନି।
କ'ଣ କହିଲେ କ'ଣ?
ଆମର ବନ୍ଦ ଅଛି ବୋଲି କହୁଛନ୍ତି, ଆମର ଷ୍ଟ୍ରାଇକ୍ ଚାଲିଛି ଆଉ ତ ଏବେ ଦେବେନି ବୋଲି କହୁଛନ୍ତି।
ସେଟା ଆସିଲେ ଡାକ୍ତର ନାହିଁ, କିଏ ନାହିଁ, କେମିତି ଦିଆହେବ ସେଟା ମୁଁ କହିପାରିବି ନାହିଁ ସାର୍। ଏଟା ଆପଣ ଯଦି ଆସିଥାନ୍ତା ତାହେଲେ ଆମର କାମଟା ଭଲ ଭାବରେ ହେଇଥାନ୍ତା।
କାନ ପାଖରେ ଟିକେ ବ୍ଲଡ଼ ବାହାରିଲା ବେଳକୁ ସେମାନେ ଆଉ ସେଠି ରଖିଲେନି, ହ୍ୟାଣ୍ଡବଲ୍ ପଠେଇଦେଲେ, ରେଫର କରିଦେଲେ ଯେ କୁଷ୍ଠା। ପୁଣି ଏମାନେ କହୁଛନ୍ତି ଯେ ଏଠି ହେବନି, ସେଠିକୁ ଯାଅ। ତାହେଲେ ଏଠି ହେବନି, ଏମର୍ଜେନ୍ସି କେସ୍ରେ ଯଦି ଏମାନେ କରିବେନି ତାହେଲେ କେତେବେଳେ କରିବେ ସେମାନେ? ଆଉ ଏମାନେ ରହିଛନ୍ତି କ'ଣ ପାଇଁ?
କେନ୍ଦ୍ରୀୟ ବେତନ ଗଠନ ଅନୁଯାୟୀ ଯୋଗ୍ୟତା ତାରିଖରୁ ଡାଇନାମିକ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ କାର୍ଯ୍ୟକାରୀ କରିବା, ସମସ୍ତ ଗ୍ରେଡ୍ରେ ଆନୁପାତିକ କ୍ୟାଡର ପୁନର୍ଗଠନ ପାଇଁ ଦାବିରେ ଡାକ୍ତରମାନେ ଆନ୍ଦୋଳନ ଚଳାଇଛନ୍ତି। ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟ, ଡିପ୍ଲୋମାଧାରୀ ଡାକ୍ତର, ପ୍ରଶାସକଙ୍କ ପାଇଁ ବର୍ଦ୍ଧିତ ପ୍ରୋତ୍ସାହନ, ମୃତଦେହ ବ୍ୟବଚ୍ଛେଦ ଭତ୍ତା ଭଳି 10ଟି ଦାବିରେ ଧାରଣାକୁ ଓହ୍ଲାଇଛନ୍ତି। ଡାକ୍ତରମାନେ ଚେତାବନୀ ଦେଇଛନ୍ତି, ସରକାର ଅନ୍ତତଃ ପକ୍ଷେ 3ରୁ 4ଟି ପ୍ରମୁଖ ଦାବି ତୁରନ୍ତ ପୂରଣ କରନ୍ତୁ, ନଚେତ୍ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ।
କନ୍ଧମାଳର ସବୁ PHC, CHC, district headquarter doctor ସମସ୍ତେ ଆସି ଏଠି ଏକଜୁଟ ହେଇଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହି ବସିବୁ। ଆମର ଯଦି ଏଇଟା ସରକାର ଦାବିଟାକୁ ପୂରଣ କରିଦିଅନ୍ତି ତାହେଲେ ଆମକୁ ଖୁସି ଲାଗିବ।
ସରକାରଙ୍କ ତରଫରୁ ଯେବେ ଆମର ଦାବି ଗୁଡ଼ିକ ସହାନୁଭୂତିର ସହିତ ବୁଝିବେ ଆଉ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ହରକତ ହେଉଛନ୍ତି, ତା ପାଇଁ ବି ଆମେ ବହୁତ ଦୁଃଖିତ, ଅନୁତପ୍ତ। ଡକ୍ଟର ଯେତେବେଳେ ନାହାନ୍ତି, ନିଶ୍ଚିତ ରୋଗୀମାନେ କଷ୍ଟ ଅନୁଭବ କରିବେ। ଆମେ ଭାବୁଛୁ ଶୀଘ୍ର ସରକାର ଆମର ଦାବି ଶୁଣିବେ।
ସରକାର ଓ ଓମ୍ସା ସଂଘ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ସାଧାରଣ ରୋଗୀ ହନ୍ତସନ୍ତ ହେଉଛନ୍ତି। କିଏ ନିଜର ପ୍ରିୟଜନଙ୍କୁ ହରାଇ ଶବ ସତ୍କାର କରିବା ପାଇଁ ଅପେକ୍ଷା କରି ରହିଛି ତ ଆଉ ଜଣେ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ବାରଣ୍ଡାରେ ପଡ଼ି ରହିଛି। ଏବେ ଦେଖିବାକୁ ରହିଲା ସରକାର କେବେ ଡାକ୍ତରଙ୍କର 10 ଦଫା ଦାବି ଶୁଣୁଛନ୍ତି, ସ୍ୱାସ୍ଥ୍ୟସେବା କେବେ ସ୍ୱାଭାବିକ ହେଉଛି। Bureau report, OTV.